ମୁଁ ହେଉଛି ନାରୀ। କାମ ଥିଲେ ମୁଁ ଆଦର ଭାରି, କାମ ନଥିଲେ ମୁଁ ଅଦରକାରୀ। ସାଲୁଆର ସାଙ୍ଗେ ମୁଁ ଶାଢ଼ୀ ପିନ୍ଧିଲେ ଭାରି ସଂସ୍କାରୀ, ଜିନ୍ସକୁ ଟପ୍ ପିନ୍ଧିଲେ ମୁଁ କୁଆଡ଼େ ଉଦ୍ଧତ ଭାରି। ଘର କୋଣରେ ରହିଲେ ମୁଁ ସୁନା। ଝିଅ ପରି ଘରୁ ଯଦି ଗୋଡ଼ ବାହାରକୁ କାଢ଼େ, ତାହେଲେ ମୋ ଚରିତ୍ର କୁଆଡ଼େ ଖରାପ, କାହିଁକି ନା ମୁଁ ନାରୀ। ମୁଁ ମୋ ନିଜ ହିସାବରେ ହସି ପାରିବିନି, କାନ୍ଦି ପାରିବିନି କି ବାହାରକୁ ଯାଇ ମଧ୍ୟ ପାରିବିନି, କାରଣ ଚତୁର୍ଦିଗରେ ମୁଁ ଶୃଙ୍ଖଳାର ଚେନ୍ ଦ୍ୱାରା ଆବଦ୍ଧ। ପରିବାରର ସମସ୍ତ ସଦସ୍ୟ ଠିକ୍ରେ ଭୁଲରେ ମୋ ପ୍ରତି ଅନ୍ୟାୟ କରୁଥିବେ। ଏମିତିକି ମୋ ସ୍ୱାମୀ ମଧ୍ୟ ମୋତେ ଅଲୋଡ଼ା କରିଦିଅନ୍ତି ଯେତେବେଳେ ମୁଁ ତାଙ୍କର କୌଣସି କାମରେ ନ ଆସେ। କିନ୍ତୁ ମୋତେ ଲାଗେ ମୋ ବୋଝର ଓଜନ ମୋ ଠାରୁ ମଧ୍ୟ ବହୁତ ଭାରି। ଗୋଟେ ନାରୀ ସବୁବେଳେ ଏଇଟା ଭାବି ଚୁପ୍ ରହିଯାଏ କି ତାକୁ କେହି ବୁଝୁ କି ନ ବୁଝୁ, ତାର ପରିବାର, ତାର ସ୍ୱାମୀ ତାକୁ ଦିନେ ନା ଦିନେ ବୁଝିବେ। କିନ୍ତୁ ବିଶ୍ୱାସ ତ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ନିଜର ଲୋକଟି ଧୋକା ଦିଏ। ଏସବୁ ପରେ ବି ଆମେ ବଞ୍ଚିଥାଉ ଏବଂ ଅନ୍ୟର ଭଲ ପାଇଁ ମଙ୍ଗଳ କାମନା କରିଥାଉ।